ସମସ୍ତଙ୍କୁ ମୋର ଜୁହାର। ଆଜି ଆମେ ଆସିଛୁ ଏଇଟା ହାଲୁପାଲି ପଞ୍ଚାୟତର କାରଲାଖାଇ ଗାଁକେ। ଆଉ ଆମର ଏଇ ଭାଇ ବୀରେନ ଆଜ୍ଞା ଅଛନ୍ ଆମର ସାଙ୍ଗେ। ଆଉ ଏଇ ଗାଁର ଗୋଟେ ବହୁତ ମୁଖ୍ୟ ସମସ୍ୟାଟା ଆମକୁ ଜଣା ପଡୁଛି, ଯେନ୍ଟା ମୁଇଁ ଆପଣଙ୍କୁ ବତାବାକୁ ଚାହୁଁଛେ। ଏଇଟା ହଉଛି ଆଜ୍ଞା ଆମର ମେନ୍ ଲାଇନ୍ର ତାର ହଉଛି।
ସୌଭାଗ୍ୟ।
ହଁ, ସୌଭାଗ୍ୟ ଲାଇନ୍ର। ଆଉ ତାର ତାର ଯେନ୍ ଅଛି, ତାର କେତେ ଦିନ ହେଲା ଏଇଟା ପଡ଼ିଛି ଆଜ୍ଞା?
ଏଇଟା 3, 4, 5 ବରଷ ହେବା।
5 ବରଷ।
5 ବର୍ଷ ହେଲାନ।
5 ବର୍ଷ ହେଲାନ ପଡ଼ିଛି ଏନ୍ତା। କାଁ ଏଇଟା ସେ ଲାଇନମ୍ୟାନ ମାନକେ କହିଲେ ବି ଏଇଟା କିଛି କରି ନାଇଁ ହେବା।
ହଁ, ଆଚ୍ଛା।
ଆଉ ସେ ତାର ବି ଟୋଟାଲି ସେ ଆମର ଗାଁ ସାରା ନା କେବୁଲ ନାଇଁ ଯାଇ।
ହଁ ହଁ
ଆଉ ଯେତେବେଲେ କହୁଛୁ କି ନି, ତମେ ଗୁଟେ ଲାଇନ ଅଛେ, ସେ ଗୁଟେ ଲାଇନରେ ଚଲ, ତାପରେ ଯେତେବେଲେ ସେ ଲାଇନ ବନ୍ଦ ହେବା ଏଇ ଲାଇନ କେ ଚଲାମୁ ବୋଲିକରି କହୁଛନ୍।
ହଁ। ହୁଁ ହୁଁ।
ଆଉ ବିଲ୍ ସବୁ ମାସ ପୁରା କ୍ଲିୟର କରି ନଉଛନ୍।
ହଁ ହଁ।
ପଇସା ନଉଛନ୍ତି ଏଥିରେ ବି।
ପଇସା, ହଁ, ପଇସା ନଉଛନ୍ ଇ ତାର।
ତାର ପଇସା ନଉଛନ୍।
ହଁ, ଇ ସୌଭାଗ୍ୟ ଲାଇନ ଯେତିକି ତାର ମାନେ ଯୋଡ଼ା ହେଇଛି, ସବୁର ବିଲ୍ ପୁରା ଡେଲି ସବୁ ମାସ କ୍ଲିୟର ନଉଛନ୍।
ହୁଁ। ଆଚ୍ଛା, ଏଇଟା ଦେଖୁନ୍
ତ
ଆଉ ଏଇଟା
ଆପଣ ଯେନ୍ ୱାୟାର
ଏଇଟା ଦେଖମା, ଏଇ ଜାଗାରେ ବର୍ତ୍ତମାନ ଆମେ ଦେଖମା କେନ୍ ହିସାବରେ ଏ ତାର ପଡ଼ିଛେ। ଏଇଟା ଦେଖୁନ୍, ଖୁଣ୍ଟରୁ ଉତରିଲା, ଏଇ ଜାଗାରେ ତଳକେ ଉତରିଲା ରାସ୍ତା ଉପରକେ। ଆଉ ବର୍ତ୍ତମାନ ଏଇଟା ପାଣି ପାଖାପାଖି ଯାଇକରି ଏଇଟା ଆମର ଗାଧୁଆ ଘାଟ ବନ୍ଧ ଏଇଟା ଅଛେ।
ତାପରେ ଘାଟରେ ବି ଅଛି।
ବନ୍ଧର ଗାଧୁଆ ଘାଟର ପାଣିରେ ବି ଏ ତାର ଟଚ୍ କରୁଛେ ଏଇ ଜାଗାରେ। ଆଉ ଏନ୍ତା ତଳେ ତଳେ ପଡ଼ିକରି ଏଇଟା ଠିକ ଘାଟ ପାଖରେ ଏକଦମ ଇଏର ତଳେ ସେ ଜାଗାରେ ଦେଖୁନ୍ ଲୋକମାନେ ଗାଧଉଛନ୍। ପାଣି ଆଉ ଏଇ ଇଲେକ୍ଟ୍ରିର କେବୁଲ ତାର। ଏଇଟା ଟାଟା ପାୱାରର।
ଏଇଟା ତଲେ ପଡ଼ିଥିଲା।
ଏଇଟା ତଳେ ପଡ଼ିଥିଲା, ଏଇ ପାଣି ଭିତରେ ପଡ଼ିଥିଲା। ବର୍ତ୍ତମାନ ଆମେ ଟାଣିଛୁ ଏଇଟାକେ ଟିକେ ବାହାରକେ। ଆଉ ଆମେ ଦେଖମା ବର୍ତ୍ତମାନ ସେନୁ ଗାଧଉଛନ୍ ଲୋକମାନେ, ଆଉ ସେ ଜାଗାରେ କେବୁଲ କେନ୍ତା ପଡ଼ିଛେ ଆଉ ତାଙ୍କର କେନ୍ତା ଜୀବନ ବିପନ୍ନ ରହିଛେ ଏ ଜାଗାରେ ଆମେ ମାନେ ଦେଖମା ବର୍ତ୍ତମାନ। ଦେଖନ୍ତୁ, ଏଇଟା ବନ୍ଧର ଲେଡିଜ ମାନଙ୍କର ଗାଧୁଆ ଘାଟ ଅଛେ।
ଏଇଟା ମାଇପି ଟୁକେଲ ଫେରି
ଦେଖନ୍ତୁ, ମା ମାନେ ଗାଧଉଛନ୍। ଆଉ ଏଇ ଜାଗାରେ ଦେଖୁନ୍ କେନ୍ ପ୍ରକାର ବିପଦରେ ଏଇ ଜାଗାରେ ଏଇ କେବୁଲ ତାର ପଡ଼ିଛେ। ଏଇଟା ହଉଛେ ଟାଟା କମ୍ପାନୀର ଇଏ। ଆଉ ଏଇ ଜାଗାରେ ଦେଖୁନ୍, ଏଇଟା କେନ୍ତା ପାଣିରେ ବି ଅଲମୋଷ୍ଟ ଟଚ୍ କରିଛେ। ସାମାନ୍ୟ ବର୍ଷା ହେଲେ ଏଇ ଜାଗାରେ କେବୁଲ ପାଣି ଭିତରେ ଛୁଇଁ ହେଇକରି ଆସୁଛେ। ବିଦ୍ୟୁତ ବିଭାଗର କେନ୍ ପ୍ରକାର ଅବହେଳା, କେନ୍ ପ୍ରକାର ଇଏ। ଗାଁ ଲୋକ ଜବରଦସ୍ତି ବର୍ତ୍ତମାନ ଏଇ ଟ୍ରାନ୍ସଫର୍ମର ଲାଇନ କାଟି ଦେଇଛନ୍, ସେଥିଲାଗି ଏଇ ଜାଗାରେ ସାମାନ୍ୟ ବ୍ୟବହାର କରିପାରୁଛନ୍। କିନ୍ତୁ କେତେବେଳେ ଲୋକଙ୍କର ଜୀବନ ଯିବା କହି ନାଇଁ ହୁଏ। କେନ୍ତା କରୁଛନ୍ ମା ମାନେ ଏଇଟା? କେନ୍ତା କରୁଛନ୍ ଏଇଟା ଯେନ୍ ଲାଇନ ତାର ପଡିଛେ, କେତେ ଦିନ ହେଲା କାଣା କରୁଛନ୍?
ଏଇଟା କାଟି
ଲାଇନ୍ ତାର ଲାଗି ଅସୁବିଧା।
କେତେ ଦିନ ହେଲାନ ଏନ୍ତା?
5 ବରଷ।
ହଁ, 5-6 ପରେ।
5-6 ବରଷ ହେଲାନ। ଏ କାଣା ଜିନିଷର ଜିନିଷ
ନା କରି ହେବାର କହିଲେ ସେଟା କାଁ କର କରି ନା ହେବାର।
ନାଇଁ ଗାଧୋ, ନାଇଁ ଗାଧୋ ଅସୁବିଧା।
କେତେ ଥର କମ୍ପ୍ଲେନ ଦେଲୁ, କଲେକ୍ଟର ବି ଯାଇକରି କହିଲୁ, କଲେକ୍ଟର ବି ଯାଇକରି କହିଲୁ ଯେ ସେଟା ଯିବେ କରି ନେବେ ବୋଲୁଛନ୍।
ହୁଁ
ସେ କଲେକ୍ଟର ବି କହୁଛନ୍ କି ନା କହିବାର ଯେଟା କରି ନାଇଁ ଆସବାର।
ହୁଁ
ତାର ଟିକେ ଟେଙ୍କବାର ଲାଗି ତାକୁ ଏତି ସମୟ ଲାଗୁଛି ନାଇଁ ଆସବାର ବି।
ହୁଁ ହୁଁ।
ସେ ଗ୍ରିଡ କେ ବି ଯାଇକରି କହିଲୁ ନା, ସେଟା ଲାଇନ ତ ନାଇଁ ନା, ଇହାଦେ କଟା ହେଇଛି, କାଁ କରି ଯିମୁ ବୋଲିକରି ସେଇ ଜିନିଷ କହୁଛନ୍। ଗାଁରେ ଲାଇନ।
ଏଇ ପ୍ରକାର ଦେଖୁନ୍, ମାନେ ଗାଧୁଆ ଘାଟରେ ବି ଏ ତାରଟା ଏନ୍ତା ହେଇକି ପଡିଛେ ଏତ୍କି ଦୂର, ଆଉ 5 ବର୍ଷ ହେଲାନ। ଚିନ୍ତା କରୁନ୍ ଲୋକମାନେ, ଆପଣମାନେ ଯିଏ ଦେଖୁଛନ୍। ଆଉ ଏଇଟା ହଉଛି ସରକାରଙ୍କର କାମ, ଆଉ ଏଇଟା ଗୋଟେ ପ୍ରାଇଭେଟ କମ୍ପାନୀର ବି କାମ। ସେଫ୍ଟି କାହିଁ ଗଲା ସେଟା?